ଯବାନ ଶହୀଦ ହେବା ଶହୀଦ ହେଇଥିବା ଚୀନ ସୀମାରେ ଆମେ ଏଇଆ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଶହୀଦ ହେଇଥିବା
କୁମାର ଆଲୋକ କ୍ରିଏସନ୍ ପରିବାର ପକ୍ଷରୁ ମୁଁ ତପସ୍ୱିନୀ ରଣସିଂ। ଆମର ଯେଉଁ ଭାରତ ଓ ଚୀନ ସୀମାରେ ହେଇଥିବା ଲଦାଖର ଗାଲଭାନ ସଂଘର୍ଷରେ ଆମ ଭାରତୀୟ 20 ଜଣ ଯବାନ ଶହୀଦ ହୋଇଥିଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ତାଙ୍କୁ ବୀରଗତି ପ୍ରାପ୍ତ ହେଉ ଏବଂ ତାଙ୍କର ଏହି ବଳିଦାନକୁ ଆମେ ବ୍ୟର୍ଥ ହେବାକୁ ଦେବା ନାହିଁ। ବିଦେଶୀ ଦ୍ରବ୍ୟ ବା ଚୀନ ଦ୍ରବ୍ୟ ତ୍ୟାଗ କରିବା ପାଇଁ ଆମେ ଆହ୍ୱାନ କରିବା ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା।
ମୁଁ ହେଲି ନନ୍ଦିନୀ ମୁଣ୍ଡା। କୁମାର ଆଲୋକ କ୍ରିଏସନ୍ ପରିବାର ପକ୍ଷରୁ
ପକ୍ଷରୁ ଶହୀଦ ହେଇଥିବା
ଶହୀଦ ହେଇଥିବା ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି
ପାଇଁ ଶ୍ରଦ୍ଧାଞ୍ଜଳି
ଜ୍ଞାପନ କରୁଛୁ।
ଜ୍ଞାପନ କରୁଛୁ।
ମୁଁ କୁମାର ଆଲୋକ, କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଏଇ କିଛି ଦିନ ତଳେ ଭାରତ ଏବଂ ଚୀନ ସୀମାରେ ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନମସ୍କାର।